ମନୋଜ କୁମାର ପଟ୍ଟନାୟକ, ଭାଇସ୍ ପ୍ରେସିଡେଣ୍ଟ, ଓକିଲ ସଂଘ ବରପାଲି।
ଯେନ୍ ଗୋଟେ ଚର୍ଚ୍ଚା ଚାଲିଛି କି ପଦ୍ମପୁର ଜିଲ୍ଲା ହେଲେ ବରପାଲି ବି ତାର ସାଙ୍ଗେ ମିଶେଇ ଦେବେ ବୋଲେ, ଯଦି ମିଶେଇ ଦେଲେ ଆପଣଙ୍କର ଅସୁବିଧା କାଣା ଆଉ ନାଇଁ ମିଶାଇଲେ କାଣା କହିବେ ତାର?
ଦେଖୁନ୍, 91 ମସିହା ପୂର୍ବରୁ ଆମରଟା ସମ୍ବଲପୁର ଜିଲ୍ଲାରେ ଥିଲା ବରପାଲି। ସେତେବେଳେ ଆମେ 60 କିଲୋମିଟର ଦୂରେ ଥିଲୁ। ଏବେ ଯଦି ପ୍ରସ୍ତାବିତ ପଦମପୁର ଜିଲ୍ଲାରେ ଯଦି ସାମିଲ କରିବେ, ଫେର୍ ଆମର ସେଇ ଦଶା ହେବା। ହେଲେ ସମ୍ବଲପୁରକେ ଗମନାଗମନ ଥିଲା, ଇଆଡ଼େ ବଲାଙ୍ଗୀରକେ ଅଛେ, କିନ୍ତୁ ପଦମପୁରକେ ବରପାଲିରୁ କୌଣସି ଗମନାଗମନ ନାଇଁନ, ଯେନ୍ଟାକି ସାଧାରଣ ଜନତା ଯାଇପାରବା। ଆଉ ଇଆଡ଼େ ଦେଖିଲେ ବରମକେଲା ସେନୁ 110 କିଲୋମିଟର ପଡ଼ବା। ସେମାନେ ଯଦି ଯିବେ, ଗୋଟେ କଲେକ୍ଟର ଅଫିସ ଦନ୍ତେ ହେଇକିରି ଫେର୍ ଯିବେ ପଦମପୁର ଜିଲ୍ଲାକେ। ତ ସେ ଅଞ୍ଚଳ ଯେନ୍ଟାକି ବରପାଲି ବ୍ଲକ ହେଲା, ବରପାଲି NAC ହେଲା, ଏଟାକେ ବାଦ ଦେଇକିରି ସେମାନେ କରୁନ୍। ପଦ୍ମପୁର ଜିଲ୍ଲା ହେଲେ ଆମର କିଛି ଆପତ୍ତି ନାଇଁନ, କିନ୍ତୁ ବରପାଲି NAC ଆର୍ ବ୍ଲକକେ ବାଦ ଦେବା ଲାଗି ଆମେ ଦାବି କରିଛୁ। ନାଇଁ ହେଲେ ଆଗାମୀ ଦିନରେ ଭୋଟ ବର୍ଜନ ତକ ବି କଥା ଯିବା।
ମୋର ପରିଚୟ ରବୀନ୍ଦ୍ର ପଣ୍ଡା, ପୂର୍ବତନ ସଭାପତି, ବରପାଲି ଓକିଲ ସଂଘ।
ଆଜିର ଏ ପ୍ରତିବାଦ କାଁ ଥିଲା?
ଆଜିର ପ୍ରତିବାଦ ବହୁତ ସ୍ପଷ୍ଟ ଅଛେ। ପ୍ରସ୍ତାବିତ ପଦ୍ମପୁର ଜିଲ୍ଲାରେ ବରପାଲି NAC ଏବଂ ବରପାଲି ପଞ୍ଚାୟତ ସମିତି ଅଞ୍ଚଳ ସେ ଭିତରେ ସାମିଲ କରାହେବାର କଥାଟା କିଛି ଦିନ ତଳେ ଖବରକାଗଜରେ ପ୍ରକାଶ ପାଇଲା, ଗୋଟେ ପ୍ରତିଷ୍ଠିତ ଖବରକାଗଜରେ ପ୍ରକାଶ ପାଇଲା ଏବଂ ସେଥିର୍ଲାଗି ଗୋଟେ ପ୍ରତିକ୍ରିୟା ଆରମ୍ଭ ହେଲା ଜନସାଧାରଣଙ୍କର ଭିତରେ। ଜନସାଧାରଣଙ୍କର ସେ ପ୍ରତିକ୍ରିୟାକେ ସାମନାକେ ଆଣବାର୍ ଲାଗି ବରପାଲି ଓକିଲ ସଂଘ ତାକେ ଭୂମିକା ନେଇଛେ ଏବଂ ଆଜିର ବନ୍ଦ ଡାକରା ଦେଇଛେ। ଇ ବନ୍ଦ ଡାକରା ନିଷ୍ପତ୍ତି କେବଳ ଓକିଲ ସଂଘର ନିଷ୍ପତ୍ତି ନୁହେଁ, ବରପାଲିର ଯାହା ସାମାଜିକ, ସାଂସ୍କୃତିକ ସଂଗଠନ, ରାଜନୈତିକ ବ୍ୟକ୍ତିବିଶେଷ, ପ୍ରମୁଖ ବ୍ୟକ୍ତିବିଶେଷ ସମସ୍ତଙ୍କୁ ନେଇକରି ବାର ଆସୋସିଏସନ୍ ଗୋଟେ ମିଟିଂ ଡାକିଥିଲା ଏବଂ ମିଟିଂର ନିଷ୍ପତ୍ତି ଅନୁସାରେ ଆଜିର ବନ୍ଦ କଲ୍ ଡାକରା ଦିଆହେଇଛି।
ଆପଣଙ୍କର କାଣା ଦାବି ରହୁଛି?
ଆମର ଦାବି ହେଉଛି ଯେ ସରକାର ପଦ୍ମପୁରକେ ଜିଲ୍ଲା ଘୋଷଣା କରବେ ଯଦି, ସେଥିରେ ଆମେ ଖୁସି ଅଛୁ, ଆମେ ସେଥିରେ ସ୍ୱାଗତ ଜଣାମୁ। କିନ୍ତୁ ସେ ପ୍ରସ୍ତାବିତ ପଦ୍ମପୁର ଜିଲ୍ଲା ସେ ଭିତରେ ଯେନ୍ ବରପାଲି ଅଞ୍ଚଳକେ ସାମିଲ କରୁଛନ୍, ବରପାଲି ଅଞ୍ଚଳକେ ସାମିଲ କରବାର କୌଣସି ଯଥାର୍ଥତା, କୌଣସି ତର୍କ ନାଇଁନ। ତାକେ କେନ୍ସି ଆଧାରରେ ଯଦି ଆମେ ବିଚାର କର୍ମା, ସରକାରଙ୍କର ସେ ନିଷ୍ପତ୍ତି ଭୁଲ ହେବା। ତେଣୁକରି ଆମକୁ ସେଥିରେ ବାଦ ଦେବେ, ଏଇଟା ଆମର ସ୍ପଷ୍ଟ ଦାବି।
ଆନନ୍ଦ ଚନ୍ଦ୍ର ସାହୁ, ଓକିଲ ସଂଘ ବରପାଲି।
ଆଜିର ପ୍ରତିବାଦ କ'ଣ ପାଇଁ?
ଆଜି ପ୍ରତିବାଦ ହେଲା ପ୍ରସ୍ତାବିତ ପଦମପୁର ଜିଲ୍ଲାରେ ବରପାଲି NAC, Barpali block ସାମିଲ ନ ହେବା ପାଇଁ ସେହି ପ୍ରତିବାଦ ଆମେ ଦାବି କରୁଛୁ।
ପଦ୍ମପୁର ଜିଲ୍ଲା ହେଲେ ମିଶିଲେ କ'ଣ ପାଇଁ?
ପଦମପୁର ଜିଲ୍ଲାରେ ମିଶିଲେ ଆମର ଏଇଠୁ ପଦମପୁର ହେଉଛି 80 କିଲୋମିଟର ଆଉ ବରଗଡ଼ ହେଉଛି ନିୟରେଷ୍ଟ 20 କିଲୋମିଟର। ଆମକୁ ବରଗଡ଼ଟା ସୁବିଧା ହେ, ପଦମପୁର ଗଲେ ବହୁତ ଜନସାଧାରଣ ଅସୁବିଧା ହେବେ ଏବଂ ବହୁତ ହଇରାଣ ହେବେ।
ଆଗକେ ଯଦି ଜୋର ଜବରଦସ୍ତ ଭାବେ ମିଶାଇ କାଣା ପଡ଼େ?
ଯଦି ବି ମିଶାବା ଲାଗି ଚେଷ୍ଟା କରିବେ, ଜନ ଆନ୍ଦୋଳନ ହେବା ଆଉ ବହୁତ ମାନେ ଆଗକେ ବହୁତ ନିଆଁ ଜଲବା।